କିଛି ଦିନ ଆଗରୁ ଟିକି ଚଢ଼େଇର ସ୍ୱାମୀ ଟୁନୁ ଚଢ଼େଇ ମରିଯାଇଥିଲା। ସିଏ, ତା ଶାଶୁ ଆଉ ତାର ପୁଅ ଝିଅ ଗୁଡ଼ିଆ କୁକୁଙ୍କ ସହିତ ରହୁଥିଲେ। ଆଉ ଟିକି ଜଙ୍ଗଲରେ ଗୁପଚୁପ୍ ବିକ୍ରି କରେ, ସେଇଥିରେ ତା ପରିବାର ଚଳେ।
ଟିକି, ମତେ ପାର୍ସଲ ଗୁପଚୁପ ଦେ, ଆଉ ତାପରେ ଟିକେ ଚାଟ୍ ଦବୁ, ମୁଁ ଖାଇବି।
ନା ନା ଶୁଆ ଭାଇ, ମୁଁ କେବଳ ପାର୍ସଲ ଗୁପଚୁପ୍ ଦେଇଦଉଛି, ଆଉ ଚାଟ୍ ବନେଇ ପାରିବିନି। ମୋ ପିଲା ସେପଟେ ଘରେ ଏକା ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବି, ସେମାନେ କାନ୍ଦୁଥିବେ।
ତାପରେ ଟିକି ଶୁଆକୁ ପାର୍ସଲ ଗୁପଚୁପ୍ ଦେଲା। ତାପରେ ତା ଠେଲା ନେଇ ଘରକୁ ଚାଲିଗଲା। ଆରେ କାମ ଚୋରଣୀ, 4ଟା ବେଳେ ତ ଭଲ ଗୁପଚୁପ୍ ବିକ୍ରି ହୁଏ, ତୁ କ'ଣ ଘରକୁ ପଳେଇ ଆସିଲୁ?
ଆସିବିନି କେମିତି ଯେ ମା? ମୋ ପିଲାମାନେ ଏଠି ଏକା ଅଛନ୍ତି, ତମେ ତ ତାଙ୍କର ଧ୍ୟାନ ଜମାରୁ ବି ରଖୁନ, ସେଥିପାଇଁ ମୋତେ ଆସିବାକୁ ପଡୁଛି। ନହେଲେ ମୁଁ କାହିଁକି ଆସିଥାନ୍ତି? ତମେ ତ ତାଙ୍କର ଖାଇବା କଥା ବି ବୁଝୁନ।
ଏକଥା ଶୁଣି ଟିକିର ଶାଶୁ ପୁରା ରାଗିଗଲା ଆଉ ବାହାରକୁ ଧାଇଁ ଧାଇଁ ଚାଲିଗଲା ଆଉ ଯାଇ ସମସ୍ତଙ୍କୁ ଡାକ ପକେଇଲା। ଆରେ ଜଙ୍ଗଲରେ କିଏ କୋଉଠି ଅଛ, ଆସ ଜଲ୍ଦି ଆସ ମୋ ଘରକୁ। ମୋ ବୋହୂ ମୋତେ କେମିତି ହଇରାଣ କରୁଛି। ମୋ ପୁଅ ଗଲା ପରେ ମୋ ବୋହୂ ମୋତେ ବହୁତ ହଇରାଣ କରୁଛି। କିଏ କୋଉଠି ଅଛ, ଜଲ୍ଦି ଆସ, ଶୁଣିବ।
ଆରେ ଶାଶୁମା, ମୁଁ ତ ତମକୁ କିଛି ହଇରାଣ କରିନି, ମୁଁ ତ ବାସ୍ ଖାଲି କହିଲି।
ଆଲୋ ଟିକି, ତୁ ବୁଢ଼ୀଟାକୁ କାହିଁ ହଇରାଣ କରୁଛୁ? ଏମିତିରେ ତ ତାଙ୍କ ପୁଅ ଯିବା ଦୁଃଖରେ ସେ ବହୁତ ଦୁଃଖରେ ଅଛନ୍ତି। ତୁ
ଆରେ ଗୋରୀ, ମୁଁ ସତ କହୁଛି, ମୁଁ କିଛି ବି ଶାଶୁ ମାଙ୍କୁ କହିନି।
ହଉ ହଉ ଟିକି, ତୁ ଶାଶୁମାକୁ ନେଇ ଘର ଭିତରକୁ ଯା, ଆଉ ସେମିତି କେବେ କହିବୁନି। ତାଙ୍କର ଆଉ କିଏ ଅଛି? ତାଙ୍କ ପୁଅ ତ ଚାଲି ଯାଇଛି ନା।
ତାପରେ ଟିକି ତା ଶାଶୁ ମାଆକୁ ଧରି ଭିତରକୁ ଆସିଲା। ତାପରେ ସାଙ୍ଗେ ସାଙ୍ଗେ ଯାଇ ଖାଇବା କଲା ଆଉ ତା ଶାଶୁକୁ ଖାଇବାକୁ ଦେଲା।
ସୁମା, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ଆଉ ତମକୁ ସେମିତି କେବେ କହିବିନି। ତମେ ଏବେ ଖାଇଦିଅ ଆଉ ମତେ କ୍ଷମା କରିଦିଅ।
ହଁ, ଆଉ ମୋତେ ଯଦି ସେମିତି କେବେ କହିବୁ, ମୁଁ ଜାଣିଥା ତୋତେ ମାରିକି ତୋ ଗୋଡ଼ ହାତ ଭାଙ୍ଗିଦେବି। ମୋତେ ସେମିତି କହିବୁନି ହେଲା, ନହେଲେ ମୁଁ ଯାଇ ଜଙ୍ଗଲରେ ସମସ୍ତଙ୍କୁ କହିବି ଯେ ତୁ ମୋତେ ହଇରାଣ କରୁଛୁ ବୋଲି। ଟିକି ତା ଶାଶୁର ସବୁ କଥା ଶୁଣେ। ସେ ତ ଜାଣିଥିଲା ତା ଶାଶୁ ଛୋଟ କଥାକୁ ବଡ଼ କରି ସମସ୍ତଙ୍କ ଆଗରେ କହିବେ। ସେଥିପାଇଁ ସେ ପୁଣି ତା ପରଦିନ ତାର ଗୁପଚୁପ୍ ଠେଲା ନେଇ ଚାଲିଗଲା। ଆଉ ଆରପଟ ଜଙ୍ଗଲରେ ଟିକିର ନଣନ୍ଦ ବାହା ହେଇଥାଏ। ତାର ଶାଶୁମା ସେଇଠିକି ଲୁଚି ଲୁଚି ଯାଆନ୍ତି ଆଉ ତାକୁ ଟଙ୍କା ଦିଅନ୍ତି। ଏଇ ନେ ଫୁଲ, ପୁରା 2000 ଟଙ୍କା ଅଛି। ସିଏ ତ କାଲି କାମରୁ ଜଲ୍ଦି ଫେରି ଆସିଥିଲା, ସେଥିପାଇଁ ଅଧିକା ଟଙ୍କା ମାରିପାରିଲିନି। ଏତିକି ଥିଲା, ତୁ ନେ।
ମା, ତମ ପୁଅ ତ ମଦ ପିଇକି ପୁରା 10,000 ଟଙ୍କା ବାକି କରିଦେଇଛନ୍ତି, ଆଉ ଏ 2000 କ'ଣ ହବ?
କ'ଣ ହେଲା, ପୁରା 10,000? ହଁ ହଉ ତାହେଲେ, ମୁଁ ତ କିଛି କରିପାରୁନି। ସେଇ ଟିକି ଗୁପଚୁପ୍ ବିକ୍ରି କରୁଛି, ତାର ଭଲ ବେପାର ହେଉଛି।
ହଁ ଯେ ମା, ହେଲେ ଟିକେ ଜଲ୍ଦି 10,000 ଟଙ୍କା ଠିକ୍ କରିବ, ନହେଲେ ମୁଁ ସେ କରଜ ଶୁଝି ପାରିବିନି।
ଟିକିର ଗୁପଚୁପ୍ ପଇସାରୁ ମୁଁ 10,000 କାଢ଼ିକି ଆଣି ତତେ ଦେବି, ତୁ ଜମା ବି ବ୍ୟସ୍ତ ହଅନା ହେଲା। ବୁଢ଼ୀ ସବୁଦିନ ତା ଝିଅ ଘରକୁ ଆସେ। ସେପଟେ ଟିକି ତା ବିକ୍ରି ସାରି ଠେଲା ଧରି ଘରକୁ ଯାଏ। ଦେଖେ ତ ଗୁଡ଼ିଆ ତା ବସାରୁ ତଳେ ଖସି ପଡ଼ିଛି। ଟିକି ଯାଇ ତା ଝିଅକୁ ବସା ଉପରକୁ ଉଠାଏ।
ଏ ଶାଶୁ ମା ବି ସବୁଦିନ କୁଆଡ଼େ ଚାଲି ଯାଉଛନ୍ତି, ମୋ ପିଲାମାନଙ୍କର ଯତ୍ନ ଜମା ବି ନେଉନାହାନ୍ତି। ଆଉ ମୁଁ ଯଦି କିଛି କହିବି, ଯାଇକି ସମସ୍ତଙ୍କ ଆଗରେ ଲଗେଇକି କହିବେ, ଜଙ୍ଗଲ ସାରା ଖାଲି ମୋ ନାଁରେ ଗପିବେ। କୁଆଡ଼େ ଯେ ଶାଶୁ ମା ଚାଲି ଯାଉଛନ୍ତି।
ଟିକି ଏମିତି କହୁଥାଏ, ସେତିକି ବେଳେ ତା ଶାଶୁ ମା ଆସି ସେଠି ପହଞ୍ଚି ଯାଆନ୍ତି। ଆଲୋ ବୋହୂ, କ'ଣ କହୁଥିଲୁ? ମୋତେ କ'ଣ କହୁଛୁ ନା କ'ଣ?
ତମେ କୁଆଡ଼େ ଯାଇଥିଲ? ଗୁଡ଼ିଆ ବସାରୁ ତଳେ ପଡ଼ିଯାଇଥିଲା।
ହଁ ବା, ଛୋଟ ପିଲା ସେମିତି ପଡ଼ିଯାଆନ୍ତି। ଆଉ ପଇସା ବ୍ୟାଗଟା କୋଉଠି ରଖିଛୁ ଟିକି?
ପଇସା ବ୍ୟାଗ୍ ସେଇ ଟେବୁଲ ଉପରେ ଥୁଆ ହେଇଛି, ତମେ ଗଣି ଦିଅ, ମୁଁ ଯାଉଛି ରୋଷେଇ କରିବା ପାଇଁ।
ଟିକିର ଶାଶୁ ପଇସା ଗଣୁଥାଏ ଆଉ ତା ଦେହରୁ ଅଧେ ପଇସା ନିଜ ଝିଅ ପାଇଁ ଲୁଚେଇକି ରଖିଦିଏ। ଆଉ ତା ପରଦିନ ବୁଢ଼ୀ ଟଙ୍କା ଧରି ଯାଇ ତା ଝିଅ ଘରେ ପହଞ୍ଚେ। ଆଲୋ ଫୁଲ, ନେ ମା, ପୁରା 10,000 ଟଙ୍କା ଆଣିଛି, ସେ ମଦବାଲାର କରଜ ଦେଇଦେବୁ।
ହଁ ଯେ ମା, କ'ଣ କହିବି, ସେ ପ୍ରାୟ ଘରକୁ ବନ୍ଧା ପକେଇ ଦେଇଛନ୍ତି। ସମୟ ହେଲେ ସେ ମାଲିକ ଆସି ଘରୁ ବାହାର କରିଦେବ।
ହେ ଭଗବାନ, ତୋ ଭାଗ୍ୟରେ ପୁଣି ଏମିତି ମଦୁଆ ଆଣି ତୋତେ ରାସ୍ତାରେ ଠିଆ କରିଦେବ ଥିଲା।
ହଁ ମା, ତମେ ମୋ ପାଇଁ କୋଉଠି କାମ ଠିକ କରିଦିଅ, ମୁଁ କାମ କରିକି ସବୁ ସୁଝିଦେବି କରଜ।
ନା ନା, ମୁଁ ବଞ୍ଚି ଥାଉ ଥାଉ ତୁ ଯିବୁ ବାହାରକୁ କାମ କରିବା ପାଇଁ? କହ କେତେ ଟଙ୍କା କରଜ କହ, ମୁଁ ତୋତେ ଦେବି ଆଣିକି।
ପୁରା 2 ଲକ୍ଷ ଟଙ୍କା, ନହେଲେ ଘର ବିକ୍ରି ହେଇଯିବ ଆଉ ମୁଁ ଦାଣ୍ଡକୁ ଚାଲିଯିବି। ତମେ କିଛି କର।
2 ଲକ୍ଷ ଟଙ୍କା? ଟିକେ ସମୟ ଲାଗିବ।
ହଁ ମା, ତମେ ହିଁ କିଛି କର।
ହଉ, ତୁ ଜମା ବି ବ୍ୟସ୍ତ ହନା। ତାପରେ ଟିକିର ଶାଶୁ ଚାଲିଲା ଟିକି ପାଖକୁ ଆଉ ସେ ଟିକିକୁ ଯାଇ 2 ଲକ୍ଷ ଟଙ୍କା ମାଗିଲା। ଟିକି, ମୋର 2 ଲକ୍ଷ ଟଙ୍କା ଦରକାର, ମୋତେ ଏବେ ତୁ ଦେ। ତୁ ବେପାର କରୁଛୁ ନା, ତୁ ମୋତେ ଦେ।
ଶାଶୁମା, ତମେ ଏତେ ମୋଟା ଟଙ୍କା କ'ଣ କରିବ, ପୁରା 2 ଲକ୍ଷ?
ମୁଁ ତୋ ଶାଶୁ ନା ତୁ ମୋ ଶାଶୁ? ମୋତେ କ'ଣ ଏତେ କଥା ପଚାରୁଛୁ? ମୁଁ କହିଲି ମୋତେ 2 ଲକ୍ଷ ଟଙ୍କା ଦରକାର।
ମୁଁ ତ ଗୁପଚୁପ୍ ବିକ୍ରି କରେ, 2 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ଏତେ ମୋଟା ଟଙ୍କା ମତେ କିଏ ଦବ?
କ'ଣ ହେଲା, 2 ଲକ୍ଷ ଟଙ୍କା ଦେଇପାରିବୁନି? ଯଦି ନ ଦେଇପାରିବୁ, ତାହେଲେ ତୋ ପିଲାକୁ ଧରି ଏ ଘରୁ ବାହାର। ଏ ଘର ମୋର, ମୁଁ ଏ ଘର ବିକ୍ରି କରିଦେବି, ତାପରେ 2 ଲକ୍ଷ ଟଙ୍କା ହେଇଯିବ। ଜଲ୍ଦି ବାହାର, ମୋ ଘର ଛାଡ଼ି ତୁ ଚାଲିଯା। ଟିକି ମନେ ମନେ ଭାବୁଥାଏ, ତା ଶାଶୁ ଏମିତି ଦିନେ କରିବେ ବୋଲି ସେ ଜାଣିଥିଲା। ସେଥିପାଇଁ ତା ରୋଜଗାରର ଟଙ୍କା ସେ ପାରା ପାଖରେ ସାଇତିକି ରଖିଥିଲା। ବୁଢ଼ୀ ଏମିତି କହି ଟିକିକୁ ତା ଘରୁ ବାହାର କରିଦେଲା। ଟିକି ତାର ପୁଅ ଝିଅଙ୍କୁ ଧରି ପାରା ପାଖକୁ ଗଲା। ଟିକିର ଶାଶୁ ସକାଳୁ ସକାଳୁ ଲୋକ ଡାକି ଘର ବିକ୍ରି କରିଦେଲା। ପୁରା 2 ଲକ୍ଷ ନେଇ ତା ଝିଅକୁ ଦେଲା। ଏପଟେ ଟିକି ତା ସଞ୍ଚିତ ପଇସାର, ନିଜ ରୋଜଗାର ପଇସାରେ ଗୋଟେ ସୁନ୍ଦର ଘରେ କରି ରହେ ତା ପୁଅ ଝିଅଙ୍କ ସହିତ। ଆଲୋ ମା ଫୁଲ, ତୁ ଆଜି କ'ଣ ଖାଇବାକୁ କରିଛୁ?
ଆଲୋ ମା, ତୋ ଜୋଇଁ କ'ଣ ପରିବା ପତ୍ର ଆଣେ ଯେ ମୁଁ ତୋ ପାଇଁ ରୋଷେଇ କରିବି। ଖାଲି ଦାନା ଅଛି।
ବୁଢ଼ୀକୁ ତ ବୟସ ହେଇଯାଇଥାଏ, ସେ ଶୁଖିଲା ଦାନା ଖାଇପାରୁନଥାଏ, କିନ୍ତୁ ବାଧ୍ୟ ହେଇ ଭୋକ ବିକଳରେ ସିଏ ଶୁଖିଲା ଦାନା ଖାଏ। ଟିକି ପାଖରେ ଥିଲାବେଳେ ସେ ଭଲ ଭଲ ଖାଇବା କରିଦିଏ, ହେଲେ ଏଠି ମୋତେ ଶୁଖିଲା ଦାନା ଖାଇବାକୁ ପଡ଼ୁଛି। କ'ଣ କରିବି?
କ'ଣ ଯେ ମା?
ନା ନା ଲୋ ଝିଅ, କିଛି ନାହିଁ। ଏଇ ଶୁଖିଲା ଦାନା ତଣ୍ଟିରେ ଗଳୁନି ତ। ଶାଶୁ ମା, ତମକୁ ଖରାପ ଲାଗୁନି? ଝିଅ ଘରେ ବସି ଖାଉଛ, ତମକୁ ତ ଲାଜ ଲାଗିବା କଥା। ଆଉ କହୁଛ କ'ଣ ନା ଶୁଖିଲା ଦାନା ତଣ୍ଟିରେ ଗଳୁନି। ଛି ଛି ଛି, କି ମା ତମେ! ଫୁଲ, ଜୋଇଁ କ'ଣ ଏମିତି କହୁଛନ୍ତି? ତୁ ତାଙ୍କୁ କହିଦେ, ମୋତେ ଏମିତି କଥାବାର୍ତ୍ତା କରିବେନି।
ଯେ ମା, ସେ ବା ସମସ୍ତଙ୍କୁ ଏମିତି କଥା କୁହନ୍ତି। ତୁ ଜମା ରାଗେନି। ତୁ ଭଲ ହବ ଏ ଘର ଛାଡ଼ି ଚାଲିଯା।
ଆରେ ଫୁଲ, ମୁଁ ତ ଘର ଦ୍ୱାର ବିକ୍ରି କରି ସବୁ ଟଙ୍କା ତମକୁ ଆଣିକି ଦେଲି। ଏବେ ମୁଁ କୁଆଡ଼େ ଯିବି? ମୁଁ କେଉଁଠି ରହିବି? ତମେ ଏମିତି କ'ଣ କହୁଛ ମୋତେ? ମୋର ଆଉ କିଏ ଅଛି?
ମା, ତୁ ଭଲରେ ଭଲରେ ଘର ଛାଡ଼ି ଚାଲିଯା, ନହେଲେ ତୋ ହାତ ଧରି ଜୋଇଁ ଯେତେବେଳେ ନେଇ ବାହାରେ ଛାଡ଼ିଦେବେ, ତୁ ସେତେବେଳେ ମତେ ଆଉ କିଛି କହିବୁନି। ମୁଁ ଆଉ କିଛି କରିପାରିବିନି, ବୁଝିଲୁ ତ?
ତାପରେ ଟିକିର ଶାଶୁ ସେ ଘର ଛାଡ଼ି ଚାଲିଯାଏ। ତା ପୁରୁଣା ଘର ପାଖରେ ବସିକି ବୁଢ଼ୀ ବହୁତ କାନ୍ଦେ। ହେ ଭଗବାନ, ଏତେ ସୁନ୍ଦର ଘରକୁ ମୁଁ ବିକ୍ରି କରିଦେଲି, ଆଉ ଲକ୍ଷ୍ମୀ ପରି ଟିକି ବୋହୂକୁ ମୋର ଘରୁ ବାହାର କରିଦେଲି। ଯାହାଙ୍କ ପାଇଁ ଏତେ ସବୁ କଲି, ସେମାନେ ମୋତେ ଶେଷକୁ ଧୋକା ଦେଲେ ଆଉ ଘରୁ ବାହାର କରିଦେଲେ। ଏବେ ମୁଁ କୁଆଡ଼େ ଯିବି? କଥା ପାରା ଆଉ ଶୁଆ ଏ ସବୁ କଥା ଶୁଣିଲେ। ତାପରେ ଟିକିକୁ ଯାଇ କହିଲେ। ତାପରେ ଟିକି ଆସି ତା ଶାଶୁକୁ ନେଇ ତା ଘରକୁ ଚାଲିଲା।
ମୁଁ ଜାଣିଥିଲି ଶାଶୁମା ଏମିତି ହେବ ବୋଲି, ସେଥିପାଇଁ ସେ ସମୟରେ ମୁଁ କିଛି ନ କହି ଚୁପ୍ ରହିବାକୁ ଭାବିଲି, କାରଣ ତମେ ତମ କଥା ଶୁଣି ନଥାନ୍ତ। ସେଥିପାଇଁ ମୁଁ ଚୁପ୍ ରହିବାକୁ ଠିକ୍ ଭାବିଲି। ଦେଖିଲେ ତ, ସେମାନେ ତମକୁ କେମିତି ଠକିଦେଲେ ଆଉ ଘରୁ ବାହାର କରିଦେଲେ।
ହଁ ରେ ଟିକି ବୋହୂ, ସେମାନେ ମୋତେ ଠକିଦେଲେ ଆଉ ଘରୁ ବାହାର କରିଦେଲେ। ମୁଁ ଏଥରକ ମୋ ନାତି ନାତୁଣୀଙ୍କର ଯତ୍ନ ନେବି। ତାପରେ ବୁଢ଼ୀ ତା ନାତି ନାତୁଣୀଙ୍କ ଯତ୍ନ ନିଏ। ଟିକି ସେପଟେ ବେପାର କରେ। ଏମିତିରେ ସେମାନେ ଚଳନ୍ତି। ଆପଣମାନଙ୍କୁ ଧନ୍ୟବାଦ।